ସଚି ମେଧା ସାବିତ୍ରୀ ଲୋକଜନନୀ ହୃଷ୍ଟ ପୃଷ୍ଟ କ୍ଷମା ଧୃଷ୍ଟି।
ତ ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଟୋକା ମୁନା ଆଉ welcome କରୁଛି ନୂଆ ଗୋଟେ ବ୍ଲଗ୍କୁ। ମୁଁ ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ବାହାଘର ଆଉ କମ୍ ଦିନ ରହିଲା, କାମ ତ ଚାଲିଛି। ଆମେ ସକାଳୁ ସକାଳୁ ଆସିଲୁ ଏଠି ଚା ପିଇବାକୁ। ଇଏ ଭଣଜା ଦୀପୁ। ତ ଆସନ୍ତୁ ଯେ ଆଜି କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ କହିବି। ତ କାମ ତ ବହୁତ ସାରା ଅଛି, କିନ୍ତୁ ଆଗେ ଟିକେ ଚା ଖଟି ହେଇଯାଉଛି। ଚା ଭଲ ଲାଗୁଛି ରେ? ଆଁ, କପ୍ ଖାଇଦେବୁ ନଉନୁ।
有人，
ଭଲ ଲାଗୁଛି କିରେ ଚା? ଚା ଭଲ ଲାଗୁଛି। ତ ଆମର ଚା ପିଇ ସରିଲା ପରେ ଆମେ ବ୍ରେକଫାଷ୍ଟ କରିବା ପାଇଁ ଆଣିବାକୁ ଚାଲିଲୁ ମ୍ୟାଗି ଆଉ ଅଣ୍ଡା ପାଉରୁଟି। ଆସନ୍ତୁ ଯିବା। କୁକୁର ଚାଲୁନୁ ଚାଲେ।
有人，
କ'ଣ ହଉଛୁ?
有人，
କ'ଣ? ତ ଆମର ସକାଳୁ ସକାଳୁ ବ୍ରେଡ୍ ଆଉ ଅଣ୍ଡା କରାହବ। ତ ପାଉରୁଟି ଗଣା ହଉଛି, କିଏ କେତେଟା ଖାଇବ। ତାପରେ ଆମର ପାଉରୁଟି ତେଲ ଦେଇକି ପୁରା ଭାଜିଦବା, ତାପରେ ଅଣ୍ଡା ପକେଇକି ଖାଇବା।
ସେ ଏମିତି କଣ ମ୍ୟାଗି ଖାଉଛି?
ପାଣି ପକେଇକି।
ଏ ମ୍ୟାଗି ଚୋରି ଖାଇଦେଲାଣି। ହୁଁ। ତ ବର୍ତ୍ତମାନ ଆମର ମ୍ୟାଗି ପ୍ରସ୍ତୁତ ହେଇଯାଇଛି, ପାଣିଆ ପାଣିଆ ମ୍ୟାଗି।
有人，
ଖା। ଏଇ ପଛରେ ଲେଖିବୁ। ତଳ ଥୋଇ ଖା, ତଳ ଥ। ତ ଆମର ପାଉରୁଟି ସବୁ ଭଜା ହେଇଗଲା। ବର୍ତ୍ତମାନ ପିଆଜ ଦେଇକି ଅଣ୍ଡା ଗୋଳେଇ ଦବା, ତାପରେ ଖାଇବା। ତାପରେ କେମିତି କଣ ଲାଗୁଛି ମୁଁ ଆପଣମାନଙ୍କୁ କହିବି।
ମୁଁ କଲେ ଗୋଟେ ଗୋଟେ କରୁଛି।
ତ ଆମ ପୁଅ ସେଠି ବସିକି ଖାଉଛି, ଆଉ ମୋ ସେ ମ୍ୟାଗି, ମୋ ପାଇଁ ଅଣ୍ଡା। ତାପରେ ଆମେ ଆସିଲୁ ଟିକେ ଗ୍ୟାରେଜ, କାହିଁକିନା ମୁନା ଆମ ଆସିଲା ବେଳକୁ ତା କ୍ଲଚଟାର ଛିଡ଼ିଗଲା କେବୁଲ। ତ ଏଠି ଆମର କଣ୍ଟ୍ରୋଲ ଭାଇ ପକେଇଦେବେ ଆମର କ୍ଲଚ୍ କେବୁଲ, ତାପରେ ଆମେ ବାହାରିବା। ଆଉ ଏପଟେ ମୋର ଭିଡ଼ିଓ ପ୍ରୋସେସିଂ ଚାଲିଛି, ଏଡ଼ିଟିଂ ବାଲା। ତ ଗାଡ଼ି କାମ ସରିଲା ପରେ ଆମେ ଆସିଲୁ ଚୁଟି କାଟିବାକୁ, କାହିଁକିନା ଆମ ପୁଅ ବାହାଘର ପାଇଁ ପୁରା ରେଡ଼ି ମାର୍କଣ୍ଡିଆ। ତ ସେ ଚୁଟି କାଟୁଛି ପୁରା, ଦେଖିବେ କୋଉ ଷ୍ଟାଇଲରେ ସେ କାଟୁଛି ଚୁଟି।
ଏଇ
ତ ଆମର ଭୋଜି ପାଇଁ କାଠ ଆସିଥିଲା, ଆଉ ମୋ ଜେଜେବାପା ଚିରୁଛନ୍ତି, କାହିଁକିନା ଆମର ପଦା ଅଛି, ପଦାରୁ କାଠ ଆସିଥିଲା, ଭୋଜି ରୋଷେଇ ହବ। ତ କାହିଁକିନା ସେ କହିଲେ ଆମର ପାଏସ ଆଉ ଘାଣ୍ଟ ତରକାରୀ ମାନେ ଚୁଲିରେ ହବ, କାହିଁକିନା ଭଲ ଟେଷ୍ଟ ବାହାରିବ।
ନା।
ତ ମୋ ବା ଏଠି କାଠ ଚିରୁଛନ୍ତି, ଜେଜେବାପା, ମୁଁ ବା ବୋଲି ଡାକେ।
ପତ୍ରିକା ଦେଇଛୁ କି ଜଗବନ୍ଧୁକୁ?
ନାଇଁ ନାଇଁ, ମୁନାକୁ ଦେଇଛି।
ଆଉ ଦେଇଦେବି ଲେଖିଦେବି। ଆଁ, ମୁଁ କାଲି ମୁନାକୁ ନେଇକି ବାପା କହିଲେ ଏମିତି ଦେଇକି ଗଲେ, ସେ କହିଲା ମୁଁ ପାଇଛି।
ମୁନା। ନାଇଁ, ଦେଇଛି।
ଜଗବନ୍ଧୁ ଦେଇଛି।
ତାପରେ ଆମର ଆସିଯାଇଛି ମାଛ ଛଣା ହଉଛି, ଦେଖିପାରୁଥିବେ ଚୁଲିରେ। ତ ମାଛ କଣ କରୁଛୁ ରେ?
ରାନ୍ଧୁଛି।
ଆଉ ପଇଡ଼ କିଏ ପିଉଥିଲା? କଣ କରୁଛୁ ତୁ? ଫୁଙ୍କ ନଳା ଫୁଙ୍କିଦେଲୁ। ହଁ, ଫୁଙ୍କେ। ଫୁଙ୍କେ, ଫୁଙ୍କଣା ଫୁଙ୍କେ, ଧୂଆଁ ହେଲା।
ଜଳୁଛି କିନ୍ତୁ ଟିକେ ଫୁଙ୍କିଲେ ଜଳିବ ଜୋରେ। ଫୁକେ।
有人。
ଭଲରେ ଫୁଙ୍କେ।
ଏମିତି କରୁନୁ, ପାଟି ଲଗାନା। ହଁ।
ଜୋରିଆ।
ଆଉ ଟିକେ।
ଲଗା, ଭିତରକୁ ଲଗା, ଚୁଲି ଭିତରକୁ ଲଗା। ହଁ।
ତ ଆମ ଘରେ ସକାଳୁ ଭାତଟା ହୁଏ ଚୁଲିରେ, ଜେଜେମା କରିଦିଅନ୍ତି, ଆଉ ବାକି ତରକାରୀ ଫରକାରୀ ସବୁ ଗ୍ୟାସରେ ହୁଏ ଭିତରେ, କିନ୍ତୁ ଚୁଲିରେ ଆଗେ ଭାତଟା ବସେ ଆମର ସବୁବେଳେ। କ'ଣ ଖାଇବୁ ରେ?
ଦହିବରା ଦହିବରା।
ତୁ ତରକାରୀ ପକେଇବୁ?
ସେତିକି ତରକାରୀ।
ତୋର ଏଇଟା ତରକାରୀ ପକେଇନି ଏତିକି।
ହଁ, ସେତିକି ତରକାରୀ ଟିକେ ଆଉ ତୋର ବେଶୀ ବେଶୀ ପକେଇକିରି ଖ।
ତ ଆମର ଦହିବରା ବର୍ତ୍ତମାନ ରେଡି। ଦହିବରା ଟିକେ ଖାଇଦେବା, ତାପରେ ଭାତ ମାଛ ଅଛି, ଭାତ ପଛକୁ ଖାଇବା। ତ ଏବେ ଟିକେ ଦହିବରା ଫାଷ୍ଟ ଖାଇଦେବା। ତ ଦହିବରା ଖାଇବା ପରେ ଦହି ପାଣିଟା ପୁରା ବେଷ୍ଟ ସବୁଠୁ।
ଖାଇସାରିଲା ପରେ ପିଇବୁ ରେ। ପିଇବୁନି ତ।
ତାକୁ ସିମ୍ କର ନା।
ହଁ, ଗୋଡ଼ରେ ଲଗେଇ ଖା।
ଖାରେ ବାପା।
ତ ଦେଖିପାରୁଥିବେ ଦହିବରା ଖାଇଲା ପରେ ଆମର ମାଛ ତରକାରୀ ପଳେଇ ଆସିଛି, ଛଣା ମାଛ ଆଉ ପେଟ ପିସ୍ ଆଉ ମାଛ ମୁଣ୍ଡ। ତ ଖାଇବା ତାପରେ।
ଖା ଖା। ଖେଳୁ ତା ସାଥେ ଲାଗନା, ଫିଙ୍ଗା ଫଙ୍ଗଡ଼ା କରୁଛି ବାପା, ତ ସରିଲା
ତ ଆପଣ ସମସ୍ତେ ଉପର ଘର ଦେଖିଥିଲେ, କିନ୍ତୁ ତଳ ଘର ମୁଁ ଦେଖେଇ ନଥିଲି, କାହିଁକିନା ଏବେ ନୂଆ କାମ ହେଇଛି ଯୋଗୁରା। ତ ଦେଖିପାରୁଥିବେ ଏଇଟା ଆମ ଘର, ଭିତରକୁ ଯିବା। ତ ଏଇଟା ଗୋଟେ ବରଣ୍ଡା ଟାଇପ୍ର, ମାନେ ପୁରା ବଡ଼ ହଲ୍ଟା। ତାପରେ ଆମର ଏଇଟା ଗୋଟେ ମାନେ ଜିନିଷପତ୍ର ପୂଜା ଘର ପ୍ଲସ୍ କିଛି ଜିନିଷପତ୍ର ରହୁଛି ଏ ଘରେ। ତ ଦେଖିପାରୁଥିବେ ଆପଣମାନେ, ଏଠି ଠାକୁରଙ୍କ ଘର। ଏଠି ଏମିତି ବାହାଘର ତ ଅଳିଆ ଫଳିଆ ହେଇକି ପଡ଼ିଛି। ତ ତାପରେ ଆମେ ପଳେଇ ଆସିଲେ ରୋଷେଇ ଘର। ଏଇଟା ରୋଷେଇ ଘର ଦେଖିପାରୁଥିବେ, ଏଇଟା ହେଉଛି ପୁରା ରୋଷେଇ ଘରଟା। ତ ଆହୁରି କାମ ବି ବାକି ଅଛି, ହେଇନି, ହବ। ତାପରେ ଏଇଟା ଆଉ ଗୋଟେ ରୁମ୍ ଦେଖିପାରୁଥିବେ, ଯୋଉଠିକି ଟିଭି ଫିଭି ଲାଗିବ। ଆଉ ଏଇଟା ବେଡରୁମ୍। ତ ଚାଲନ୍ତୁ ଭିତରକୁ ଯିବା, ଅନ୍ଧାର ହେଇଛି ସବୁଆଡ଼େ। ତ ଆହୁରି ବହୁତ ସାରା କାମ ଅଛି, ଦେଖିପାରୁଥିବେ ବେଡରୁମ୍ଟା ପୁରା। ତ ଏଇଟା ତ ଏଠି କବାଟ ଲାଗିବ କାଠର, ତାପରେ ଉପରେ ସିଲିଂ ହବ। ତ ତାପରେ ଆସିକି ପହଞ୍ଚିଲେ ଲାଟ୍ରିନ୍ ବାଥରୁମ୍, ଦେଖିପାରୁଥିବେ ଏଇଟା ଆଟାଚ୍ ପୁରା। ତ ସବୁ ଏବେ ନୂଆ କାମ ହେଇଛି। ଏପଟେ ପୁଣି ଆହୁରି ସିଲିଂ କାମ ଟିକେ ବାକି ଅଛି ବହୁତ ସାରା, ଆଉ କାନ୍ଥରେ ବି କିଛିଟା ଷ୍ଟିକର ମରା ହବ। ବାକି ଘର ହେଇଯାଇ ସବୁ, ଖାଲି ଘରଟା ସଜାଇବା ପାଇଁ ବାକି ରହିଲା। ଦେଖିପାରୁଥିବେ ବାହାଘର ପାଇଁ ହାଣ୍ଡି ଯେତକ ଦରକାର ସବୁ ଆସିଯାଇଛି, ଆଉ ପୂଜା ସାମଗ୍ରୀ ଯେତିକ ବି ଅଛି। ତାପରେ ଆମେ ଯିବା ଉପର ଘରକୁ। ଉପର ଘର ବି ମୁଁ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଉପର ଘରେ ବି ଟାଇଲ୍ ଫାଇଲ୍ ପଡ଼ିବ, ବହୁତ ସାରା କାମ ବାକି ଅଛି ଉପର ଘରେ ବି। ଦେଖିପାରୁଥିବେ ଏଇଟା ନର୍ମାଲ ବାଲକୋନି ଚଳିବା ପାଇଁ। ମୋ ଆଈ ବସିକି କ'ଣ କାମ କରୁଛି ତାର। ଆସନ୍ତୁ ଯିବା ଭିତରକୁ। ଉପର ଘରେ ବି ପୁରା ଅଳିଆ ହେଇକି ପଡ଼ିଥିବ। ତ ଏଇଟା ହେଉଛି ଗୋଟେ ରୁମ୍, ତାପରେ ଏଇଟା ହେଉଛି ଭିତର ରୁମ୍ ଆଉ ଗୋଟେ। ତ ଏଇଟା ସବୁ ଟାଇଲ୍ ପଡ଼ିବ ବାକି ଅଛି। ତାପରେ ସେଇପଟ ସାଇଡ଼ରେ ରୋଷେଇ ଘର। ତ ଏଇଟା ହେଉଛି ଆମ ରୋଷେଇ ଘର ଉପର ଘରର। ଆମ ପାଇଁ ଚା ଥୁଆ ହେଇଛି, କାହିଁକିନା ଚା ମୁଁ ସବୁବେଳେ ଆଭେଲେବୁଲ୍ ଥିବା ଦରକାର, କାହିଁକିନା ମୁଁ ଅଧିକ ଚା ପିଏ। ତ ତାପରେ ଆମେ ଆସିକି ପହଞ୍ଚିଗଲୁ ମୋର ଗୋଟେ ସାଙ୍ଗର ଚତୁର୍ଥୀ ପୂଜାରେ, କାହିଁକିନା ଚତୁର୍ଥୀ ପୂଜା ଦେଖିବାକୁ ମୁଁ ଆସିଯାଇଛି, ଆଉ ସାଙ୍ଗରେ ମୋ ଭଣଜା ମଧ୍ୟ ଆଇଛି। ତ ମୋର ବି ଆଗକୁ ଆସୁଛି, ମୁଁ ଟିକେ ଦେଖିକି ଶିଖିବି କେମିତି କ'ଣ ହେଉଛି, କାହିଁକିନା ସବୁ ଫାର୍ଷ୍ଟ ଟାଇମ୍ ନା, ତ କିଛି ଜାଣିପାରୁନି।
ଏ ଆସୁନ କଣ, ମୁଁ ଜାଣିପାରୁନି କିଛି।
ସିଏ ତ ଜଣେ ପଛେ ଜଣେ ତ ମୁଁ।
ପରିବାଟା ମୁଁ ଥୋଇଛି, ପରିବାଟା ଥୋବ କେତେ କଦଳୀ ଥୋଉଛୁ। ଆଉ ତୁ ଡାକୁନୁ। ଆଚ୍ଛା ବେବି।
ତ ଆମର ପୁଅ ବୋହୂ ଆସିଯାଇଛନ୍ତି, ଦେଖିପାରୁଥିବେ ଆପଣମାନେ।
ଥୋଇବେ ଗୁଆଟେ ଲେଖା ଏଇଠିକି କହିନି, ସବୁ 2 ଟଙ୍କିଆ ଆଣିକି 10 ପକା।
ଥୋଇଦେ, ଚୌକି ଉପରେ ଥୋଇକି ଦିଏ।
ଏ ଯୋଉ ହଁ, ଯୋଉ ସେ ତା ନାଁ ତ ପବିତ୍ର। ଏଇଠି ବ, ଏଇଠି ବ, ତୁ ସେପଟେ ଯାଇକି ସେପଟେ ବ, ସେପଟେ ଯା।
ତା ଗୋଟେ ମୁଣ୍ଡରେ ଗୋଟେ, ଆ ମୁଣ୍ଡରେ ଗୋଟେ ଥିବ।
ଈଶ୍ୱରୀ ସର୍ବଲୋକାନାଂ ନହେଲେ ପଉଟେ ଥିଲା ଆଣିକି ଥୁଅ। ଏଟା ଗୋଟେ ବାରିକ ନେଇଯାଇଛି କୋଳ କିନ୍ତୁ କାମ ସରିନି ଝାଡ଼ି ନାଇଁ।
ସୁଶାନ୍ତ।
ବୁଧିଆ ବୁଧିଆ ନା।
ହଁ, ବୁଧିଆ।
କୋଉଠି ସୁଝିଥିଲା?
ବୁଧିଆ, ବୁଧିଆ।
ବୁଧିଆ।
ଦିବସ ନନ୍ଦୀ ଶ୍ରାଦ୍ଧ କର୍ମଣି ବଟୁ ଗ୍ରହଣେ ବିନିଯୋଗ। ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ।
ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ପୂଜା ହେଉଛି। ଏଇଟା ଆମର ଘରେ ଗୋଟେ ପୂଜା ହେବ, ତାପରେ ପୁଣି ବେଦୀରେ ଯିଏ ଯାହା ବନ୍ଦାବନ୍ଦି କରିବ, ତ ସେସବୁ।
ଦେବାୟ ତବ ଧ୍ରୁବାବଦ୍ରାକ୍ଷ ପୁଷ୍ପାଞ୍ଜଳି ବହୁ ଜଗନ୍ନାଥ, ଜଗନ୍ନାଥ ବାବୁ ଆମର ବଡ଼ କନ୍ୟା ଏସବୁ ଆପଣ ବଡ଼ କନ୍ୟା ତୋ ନାଁଟା କଣ? ଧନୁରାସ ଦିବସ ନନ୍ଦୀ ଶ୍ରାଦ୍ଧ କର୍ମାରମ୍ଭ କ୍ରିୟତେ ଯଦା ତଦା ତାର ନବଗ୍ରହ ଏକାଦଶସ୍ଥା ଫଳଦା ତିନିଥର ପକା। ଶୁଭାରମ୍ଭ ଭବତୁ, ଶୁଭାରମ୍ଭ ଭବତୁ, ଶୁଭାରମ୍ଭ ଭବତୁ। ହାତ ଦେଖା। ଆଉ ଚାଉଳ ଆଞ୍ଚୁଲା ଆଞ୍ଚୁଲା କରିବା ଆରେ।
ହଁ, ହେତିକ ହବ ଢେରେ।
ଚାଉଳ ଗୁରା କଣ କରିବ? ମିଲ ତ ପାଖରେ।
ଚାଉଳ କଣ କରିବୁ? ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ଦିବସ ନନ୍ଦୀ ଶ୍ରାଦ୍ଧ କର୍ମ ସଂକଳ୍ପ କାଳେ ଭବନ୍ତ୍ୟ। ପାଣ୍ଡୁ ପାଟ ଜାଡ଼େ ଟୋପାଟ ଜାଡ଼େ। ହଁ, ଦି ହାତରେ ପାତିଟା ଧରେ, ଦି ହାତ ତଳେ ହାତଟା ଦେ। ହଁ, ଓମ୍ ନମଃ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ପଇସା।
ଏଇଟାରେ ପଇସା ତାଙ୍କ ପୁଅ ତାକୁ ମାଗିବ। କହିଦିଅ।
ଭାଇନା।
କାହାକୁ?
ତାକୁ ମାଗିବ, ମତେ ମାଗିବନି।
ତାଙ୍କ ପୁଅ।
ମସ୍ତୁ ବିଦ୍ୟା ପୂଜା ମୁଚ୍ୟତଂ ଗୋ ବ୍ରାହ୍ମଣ ରାଜ୍ୟ ନାଟକ ବୁଦ୍ଧିଆ ଦାସ ଆବରବର କନ୍ୟା କହ। ଝୁମରି ଦାସ ଆବରବର କନ୍ୟା ଦିବସ ରାଜ୍ୟା ହୋମ କର୍ମାରମ୍ଭ କ୍ରିୟତେ ଯଥା ତଥା ତାର।
ଆପଣମାନେ ଜାଣିଥିବେ ଆମ ଓଡ଼ିଆରେ ବହୁତ ସାରା ପରମ୍ପରା ଅଛି, ଯେଉଁଟାକି ମାନିବା ପାଇଁ ଆମକୁ ବାଧ୍ୟ, କାହିଁକିନା ପରମ୍ପରାରେ ସମସ୍ତଙ୍କ ଆଶୀର୍ବାଦରେ ବାହାଘରଟା ହେଲେ ସବୁବେଳ ପାଇଁ ଶୁଭ। ତ ସେଥିପାଇଁ ସବୁ ପରମ୍ପରାକୁ ମାନିକି ନନାଙ୍କ ମନ୍ତ୍ର ପଢ଼ା ସବୁ କିଛି ଅଛି, ବହୁତ ସାରା ନିୟମ। ଗୋଟେ ବାହାଘର ମାନେ ମୁଣ୍ଡରେ କୋଉ ଭଳିଆ ଟେନସନ୍ ଆପଣମାନେ ଜାଣିଥିବେ, ବହୁତ ସାରା ଟେନସନ୍।
ଆତ୍ମଦେବତା କୁଳଦେବତା।
ଗଡ ଗଡ ରେ ଗଡ। ହଁ। ତ ଆପଣମାନେ ଦେଖୁଥିବେ, ଦିନ କାମ ସରିଲା ପରେ ରାତିରେ ବି ସମୟ ନାହିଁ। ରାତିରେ ବି ଆମର କାର୍ଡ଼ ବଣ୍ଟା ଚାଲିଛି, କାହିଁକିନା ବାହାଘର ମାନେ ବହୁତ ସାରା କାମ ଅଛି। ତ 200 150 କାର୍ଡ଼ ବାଣ୍ଟିଲା ବେଳକୁ ସବୁ ମୁଁ ଏକା ବାଣ୍ଟିବାକୁ ପଡ଼ୁଛି। ତ ଦେଖିପାରୁଥିବେ, ରାତିରେ ଟର୍ଚ୍ଚ ଲାଇଟ୍ ମାରିକି ଆମର କାର୍ଡ଼ରେ ନାଁ ଲେଖା ହେଉଛି, କାହିଁକିନା ବାହାଘର ଆଉ କମ୍ ଦିନ ରହିଲା, ତ ସେଇ ଭିତରେ ସବୁତିକ କାମ ସାରିବାକୁ ପଡ଼ିବ ମୋତେ।
ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ବିବାହ, ଚିତ୍ରା ମୁନ୍ନାଙ୍କର ଶୁଭ ବିବାହ।
ଶୁଭ ବିବାହ, ଚିତ୍ରା ଆଉ ମୁନାଙ୍କର ଶୁଭ ବିବାହ।
ତ ଆପଣମାନେ ବ୍ଲଗ୍ଟି ଦେଖିଲେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆଗକୁ ବାହାଘର ଆଉଛି, ସବୁ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ତ ବାକି ମୁଁ ଆମ ଘର ଦେଖେଇ ନଥିଲି, ଘର ତ କିଛି କିଛି କାମ ହେଇଯାଇଛି, ବାକି ସିଲିଂ ହେବ ଉପର, ଆଉ କିଛିଟା କାନ୍ଥରେ ଷ୍ଟିକର ମରା ହେବ, ଆଉ ଗୋଟେ ରୁମ୍ ମଧ୍ୟ ପୁଟି ମରା ମାନେ ବଳକା ରହିଯାଇଛି, ସେଇଟା ବି ହେବ। ଆଉ ଉପର ଘର ଆମର ଟାଇଲ୍ ଫାଇଲ୍ ପଡ଼ିକି ପୁରା ଆଉ ଯାହାହେଲେ ବି 6-7 ମାସ ଭିତରେ ପୁରା ଓକେ ହେଇଯିବ, କାହିଁକିନା ଏବେ ବାହାଘରଟା ଅଛି ନା, ତ ସବୁ କାମ ଏକାଥରେ କଲା ବେଳକୁ ହେଉନି। ତ ଆଉ 6 ମାସ ପରେ ମୁଁ ଆପଣଙ୍କୁ ଘର ଦେଖେଇଦେବି ଫାଇନାଲ୍ ଲୁକ୍ କେମିତି ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଯେଉଁମାନେ ସବସ୍କ୍ରାଇବ୍ କରିନ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହ।